ବିଜେପି ଦେଉଛି ଆଜି 23ଟି ୱାର୍ଡ ଢେଙ୍କାନାଳରେ ରଣହୁଙ୍କାର। ଆସନ୍ତୁ ପଚାରି ବୁଝିବା, ଯିଏକି ପୂର୍ବତନ ସାଂସଦ ରୁଦ୍ରପାଣି ଆମ ସାଙ୍ଗରେ ଅଛନ୍ତି ଏବଂ 23ଟି ୱାର୍ଡରେ ପ୍ରଚାର କରୁଛନ୍ତି। ଆଚ୍ଛା ରୁଦ୍ର ଭାଇ, ଓଡ଼ିଶା ଭାସ୍କର ସ୍ୱାଗତ। କ'ଣ କହିବେ, 23ଟି ୱାର୍ଡରେ ବିଜେପିର କେମିତି କ'ଣ ରହିବ?
ସବୁ ୱାର୍ଡରେ ଭାରତୀୟ ଜନତା ପାର୍ଟିର ହାୱା ଅଛି। ଢେଙ୍କାନାଳ ପୌରପାଳିକାରେ ଚେୟାରମ୍ୟାନଙ୍କ ସମେତ 15 23ଟି ଯାକ ୱାର୍ଡରେ ଭାରତୀୟ ଜନତା ପାର୍ଟିର ବିପୁଳ ବିଜୟ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିକାଶମୂଳକ କାମ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଓଡ଼ିଶାରେ ଯେଉଁ ଦାୟିତ୍ୱ, ଏସବୁ କଥା ଏବଂ ରାଜ୍ୟ ସରକାରଙ୍କର ବିଫଳତା, ରାଜ୍ୟ ସରକାରଙ୍କର ଦୁର୍ନୀତି, ରାଜ୍ୟ ସରକାରଙ୍କର ଭ୍ରଷ୍ଟାଚାର, ତତ୍ ସଙ୍ଗେ ସଙ୍ଗେ ଆମର ଚେୟାରମ୍ୟାନ୍ ପ୍ରାର୍ଥୀଙ୍କର ନିର୍ମଳ ଭାବମୂର୍ତ୍ତି, କାଉନସିଲରମାନଙ୍କର ନିର୍ମଳ ଭାବମୂର୍ତ୍ତି, ଅପର ପକ୍ଷରେ ରାଜ୍ୟର ଶାସକ ଦଳର ପ୍ରାର୍ଥୀମାନଙ୍କର ଯେଉଁ କଦର୍ଯ୍ୟ ଭାବମୂର୍ତ୍ତି ଅଛି, ସେଇ କାରଣରୁ ଜନସାଧାରଣ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରିବେ।
ବିଜେଡ଼ିର ଦବଦବା ରହିଲା ପଞ୍ଚାୟତ ଇଲେକ୍ସନରେ। ଅବିକା ବି ସହରରେ ସହରବାସୀ ହେଇ ବିଜେଡ଼ି ତାର ଦବଦବା ବାଜି ରଖିବ ବୋଲି ଆମେ ଆଶା କରୁଛୁ। ବିଜେପି ଆପଣ କ'ଣ କହିବ?
ଭୁଲ, ଭୁଲ। ସହରବାସୀ ବିଜେଡ଼ିର ଦବଦବାକୁ ସ୍ୱୀକାର କରିବା ମୁଡ଼ରେ ନାହାନ୍ତି। ପଞ୍ଚାୟତ ନିର୍ବାଚନରେ ମଧ୍ୟ ବିଜେଡ଼ିର ଦବଦବା ରହିଲା ନାହିଁ। କେବଳ ସରକାରୀ କଳକୁ ଅପବ୍ୟବହାର କରି ସରକାରୀ ଅଫିସର କର୍ମଚାରୀମାନେ ଏଥିରେ ତାଙ୍କର ହାତ ଅଛି, ଗଣତିରେ ସେମାନେ ହେରଫେର କରିଛନ୍ତି। ତେଣୁ ପଞ୍ଚାୟତର ତାଙ୍କର ବିଜୟ ସମ୍ପୂର୍ଣ୍ଣ ରୂପେ ଫେକ୍ ଏବଂ ସମ୍ପୂର୍ଣ୍ଣ ରୂପେ ଭୁଲ ବିଜୟ ତାଙ୍କର।
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଯିଏକି ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ର, ତାଙ୍କଠୁ ପଚାରି ବୁଝିବା। କ'ଣ କହିବେ କୃଷ୍ଣ ଭାଇ, ବର୍ତ୍ତମାନ ବିଜେପିର କ'ଣ ରହିଛି 23ଟି ୱାର୍ଡରେ?
ବିଜେପି ପୁରା ବିପୁଳ ସଂଖ୍ୟାରେ ଜିତିବ, ଚେୟାରମ୍ୟାନ୍ ବି ଜିତିବ ଏବଂ 23ଟା ଯାକ କାଉନସିଲର ମଧ୍ୟ ଜିତିବେ। କାହିଁକି ନା ଢେଙ୍କାନାଳରେ ଦୀର୍ଘ 22 ବର୍ଷ ହେଲା କେବଳ ଚୋରି, ଡକାୟତି, ଭ୍ରଷ୍ଟାଚାର ହେଇଛି, ତା ଛଡ଼ା ଆଉ କିଛି ହେଇନାହିଁ। ଏଠି ସିଟି ହସ୍ପିଟାଲ ହେଇନାହିଁ, ଏଠି ବସ୍ ଷ୍ଟାଣ୍ଡ ହେଇନାହିଁ, ଏଠି ପିଇବା ପାଣି ନାହିଁ, ଏଠି ଡ୍ରେନେଜ୍ ସିଷ୍ଟମ୍ ନାହିଁ, ଏଠି ସ୍ୱେରେଜ୍ ସିଷ୍ଟମ୍ ନାହିଁ, ନାହିଁ ବୋଇଲେ କିଛି ନାହିଁ। ତେଣୁ ଗୋଟେ ଭଲ ଶାସନ ଆଣିବା ପାଇଁ, ଢେଙ୍କାନାଳକୁ ଗୋଟେ ଉତ୍ତମ ସହର ହିସାବରେ ତିଆରି କରିବା ପାଇଁ ରାମଚନ୍ଦ୍ରଙ୍କର ନେତୃତ୍ୱରେ ତାଙ୍କର ଧର୍ମପତ୍ନୀ ନିଶ୍ଚିତ ଭାବରେ ଏଠି ଜିତିବେ ଏବଂ ଜୟନ୍ତୀ ପାତ୍ର ଜିତିବେ ଏବଂ ତା ସହିତ ସମସ୍ତ କାଉନସିଲର ଜିତିବେ। ଏଠି ବିଦେଶୀ ହଟାଅ ନାରା ଚାଲିଛି। ଆଜି ଢେଙ୍କାନାଳ ସ୍ୱାଭିମାନ କଥା ପଡ଼ିଛି। ଢେଙ୍କାନାଳର ବାହାରୁ ଆସି ଏଠି ରାଜନୀତି ଚଳିବ ନାହିଁ, ମାମୁଁ ଭଣଜା ରାଜନୀତି ଚଳିବ ନାହିଁ, କିଳା ପୋତେଇ ରାଜନୀତି ଚଳିବ ନାହିଁ, ଭ୍ରଷ୍ଟାଚାର ଚଳିବ ନାହିଁ। ତେଣୁ ଗୋଟେ ନିର୍ମଳ ଶାସନ ଆଣିବା ପାଇଁ ଆପଣମାନେ ପାଖରେ ମୁଁ ନିବେଦନ କରୁଛି, ଆଜି ସମସ୍ତେ ଦୁଇଟା ଫୁଲରେ ବଟନ ଦବେଇବେ। ନିଶ୍ଚିତ ଭାବରେ ଢେଙ୍କାନାଳରୁ ଢାଙ୍କୁଣୀ ଖୋଲିବ, ବିଜେଡ଼ିର ସର୍ବନାଶ ଏଇଠୁ ଆରମ୍ଭ ହେବ।
ଇଏ ଥିଲେ ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ର। ଦେଖୁଥିଲେ, 23ଟି ୱାର୍ଡରେ ବିଜେପି ଓ ବିଜେଡ଼ି ମଧ୍ୟରେ ବଳ କଷାକଷି, ଟକରା ଟୁକୁରିରେ କିଏ ଜିତିବ ଆସନ୍ତା 26 ତାରିଖ ହିଁ ତାହା ଜନାଦେଶ ହିଁ ଜଣାଇବ। ଢେଙ୍କାନାଳରୁ ପ୍ରଦୀପ ରାଉତ, ଓଡ଼ିଶା ଭାସ୍କର।